ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ମାନେ 500 ଲୋଭରେ, ଆପଣମାନେ ବି ସେତିକି ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରିଥାନ୍ତୁ। ଆଉ ଆଜି ମୁଁ ଚାହୁଁଛି ଯେ ଦେଇଙ୍କ ବାହାଘରରେ କେମିତି କ'ଣ ହେଇଥିଲା ଆଉ କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା ଆପଣମାନଙ୍କୁ ଜଣେଇବି। ଆଉ ବାହାଘର ତ ଭଲରେ ଭଲରେ ହେଇନଥିଲା, କିନ୍ତୁ ତଥାପି ବହୁତ କଷ୍ଟରେ ହେଇଥିଲା। ଆଉ ସେଇ ଭିଡ଼ିଓ ଆପଣମାନଙ୍କୁ ଆଜି ଦେଖେଇବି। ଆଉ ବେଶୀ କିଛି କହିବିନି, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଷ୍ଟ ଯାଏ ଏନ୍ଜୟ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା।
ତ ବର୍ତ୍ତମାନ ଏବେ ଦେଖନ୍ତୁ ଭାଇଙ୍କର କେମିତି ହଳଦୀ ବିଧି ହେଉଛି। ଆଉ ଗୋଟେ ଜାଗାରେ ତ ବାହାଘର, ଆଉ ଭାଇଙ୍କର ଏବେ ହଳଦୀ ବିଧି ହେଉଛି, ସେପଟେ ଦେଇଙ୍କର ହେଉଥିବ ଆଉ ଗୋଟେ ଘରେ। ତ ଏଠି ହଳଦୀ ବିଧି ଚାଲିଛି। ଦେଇ ଏପଟେ ଦେଖନ୍ତୁ, ଏଇ ଏ ଘରେ ଦେଇ। ଆଉ ହଳଦୀ ବିଧି ସରିଗଲା, ବାହାଘର ଏବେ ଷ୍ଟାର୍ଟିଂ। ତ ଫାଇନାଲି ଆମେ ଦେଖନ୍ତୁ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ମୋ ଭଉଣୀ ଦେଖନ୍ତୁ ହାତ ଗଣ୍ଠି ଫିଟାଉଛନ୍ତି। ଆଉ ଏବେ ଦେଖିବ ମଜା ହେବ। ତ ପଇସା ଦେଉଛନ୍ତି, ସେ କିନ୍ତୁ ଆଣୁନଥିଲା। ଆଉ ତାପରେ ଏବେ ଖଇ ପଡ଼ୁଛି ମୋ ଭାଇ। ଆଉ ଏବେ ତ ସିନ୍ଦୁର ଦାନ ହେଉଛି ନା କ'ଣ ବର୍ତ୍ତମାନ ଦେଖନ୍ତୁ। ତାପରେ ଭାଇ ଦେଖନ୍ତୁ ଚୁଡ଼ି ପିନ୍ଧାଉଛନ୍ତି। ତ ଚୁଡ଼ି ମାନେ ଟିକେ ଯେଉଁ ସେଟା କ'ଣ ତ ହାତରେ ଯେଉଁ ପିନ୍ଧନ୍ତି, ଆଉ ସେଥିରେ ଲାଗିଗଲା। ତାପରେ ମୁଁ ଟିକେ ତାକୁ ସାଇଡ଼୍ କରିଦେଲି। ଦେଖନ୍ତୁ, ଭାଇ ଭାବୁଛି କ'ଣ, ମୁଁ କିଛି ବୁଝିପାରୁନି। ଏବେ କ'ଣ ସାଙ୍ଗେ ସାଙ୍ଗେ ବାହାଘର ହେଇଗଲା, ତାର କିଛି ବୁଝିପାରୁନାହାନ୍ତି ଭାଇ। ଭାଇ ତାର ଅନେଇଛନ୍ତି। ଭାଇ ଭିଡ଼ିଓ ଦେଖନ୍ତୁ, ମୋତେ ଖାଇବ ମାରିକି।
ଭିଡ଼ିଓ କରୁଛି।
ତାପରେ ଏବେ ସରିଲା ନା କ'ଣ ଚୁଡ଼ି ପିନ୍ଧା? ନା ସରିବନି ଆଜି ବୋଧେ ଚୁଡ଼ି ପିନ୍ଧାଟା। ହଁ, ସରିଲା। ନାଇଁ, ସରିନି, ଆହୁରି ସରି ହବ, ସରିବ ସରିବ ହେଉଛି। ହଁ, ଏବେ ଦୁଇ ଜଣ ଧରିକି ଛିଡ଼ା ହେଇଗଲେ ଗେଣ୍ଡୁମାଳ। ବାହାଘରର ବ୍ୟସ୍ତତା ଭିତରେ ଗେଣ୍ଡୁମାଳ କିଏ ତାଙ୍କର ନେଇ ଆସିଛନ୍ତି। ତ ଦେଖନ୍ତୁ, ଗେଣ୍ଡୁମାଳ ଧରିକି ଏଠି ଦୁଇ ଜଣ ମଙ୍ଗଳା ମନ୍ଦିରର ଛିଡ଼ା ହେଇଛନ୍ତି, କିନ୍ତୁ ଦୁଇ ଜଣଙ୍କର ମୁଣ୍ଡ ବାଜୁଛି, ସେଥିପାଇଁ ତାଙ୍କୁ ବାହାରକୁ ନିଆଗଲା। ଦୁଇ ଜଣ ତ ଡେଙ୍ଗା, ଏତେ ଡେଙ୍ଗା ଯେ ସେ ଦୁଇ ଜଣ ମାନେ ହସୁଛନ୍ତି। ସେ କହିବୁ ଦୁଇ ଜଣଙ୍କୁ। ଆଉ ବର୍ତ୍ତମାନ ଗେଣ୍ଡୁମାଳ ହେଉଛି। ଦୁଇ ଜଣ ମାନେ ଦୁଇ ଜଣଙ୍କୁ ପିନ୍ଧେଇ ଦେଲେ, ମାନେ ବରମାଳା ଦୁଇ ଜଣ ପିନ୍ଧେଇ ଦେଲେ। ଆଉ ବାହାଘର ତ ଏବେ ଫାଇନାଲି ସରିଗଲା। ସରିଗଲା ନା? ହଁ, ସରିଗଲା ଏବେ। ହଁ, ତାପରେ ଦେଖନ୍ତୁ, ବୋଧେ ସିନ୍ଦୁରଟା ଆଗରୁ ପିନ୍ଧି ଦେଇଛନ୍ତି, ଗେଣ୍ଡୁମାଳାଟା ବୋଧେ ପଛରେ ନା କ'ଣ। ହଁ, ତାପରେ ଦେଖନ୍ତୁ କେମିତି ଭାଇ, ଦେଖନ୍ତୁ କେମିତି ଡାହାଣ ହାତରେ ସିନ୍ଦୁର ଦେଉଛନ୍ତି। ଭାଇରେ, ଡାହାଣ ହାତରେ ସିନ୍ଦୁର ଦେଉଛନ୍ତି। ସତ କଥା କହିତେ ମାନେ ଭାଇ ବୋଧେ ବରଯାତ୍ରୀ ଯାଇନାହାନ୍ତି। ଦେଖୁନାହାନ୍ତି କେମିତି ସିଏ ଅନେଇଛନ୍ତି।
ଭିଡ଼ିଓ ତ ଆପଣମାନେ ଦେଖିଲେ ବାହାଘର କେମିତି ହେଇଥିଲା। ଆଉ ବେଶୀ ଭିଡ଼ିଓ ନାହିଁ, କାହିଁକିନା ସେତେବେଳେ ମୋ ମନ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କିଛି କରିନଥିଲି। ଆଉ ବି ଏମିତି ପୋଷ୍ଟ କରିବି ବୋଲି ଜାଣିଥିଲି ଭିଡ଼ିଓ କରିଥାନ୍ତି, ସେଥିପାଇଁ ମାନେ ସେତେବେଳେ ମୁଁ ଭିଡ଼ିଓ କିଛି କରିନାହିଁ। ବାସ୍ ଟିକେ ଟିକେ ଖାଲି ରଖିଥିଲି ଭିଡ଼ିଓ, ଆଉ ସେଇ ଭିଡ଼ିଓ ଆପଣମାନେ ଦେଖିଲେ। ଆଉ ତାପରେ ଯେଉଁ ହଳଦୀ ଏମିତି ସେସବୁରେ ମୁଁ କିଛି ପହଞ୍ଚି ନାହିଁ। ବାହାଘର ମୁଁ ଜଷ୍ଟ ମାନେ ମୋର ମାନେ ଡିସେମ୍ବର 3, ଆଉ ଡିସେମ୍ବର 3ରେ ଆକ୍ଚୁଆଲି ମୋର ସେମିଷ୍ଟାର ଏକ୍ଜାମ୍ ଥିଲା ସେତେବେଳେ। ଆଉ ଏକ୍ଜାମ୍ରେ ମୁଁ ମାନେ ସେତେବେଳେ ଏଠି ଆମର ମଙ୍ଗଳପୁରରେ ସ୍ୱର ପାଖରେ ମଙ୍ଗଳପୁର ଅଛି, ସେ ସ୍ୱର ପାଖରେ ମଙ୍ଗଳପୁରରେ ଏକ୍ଜାମ୍ ଦେଲି। ତ ଦେଇଙ୍କ ଘର ତ ଆପଣମାନେ ଜାଣିଛନ୍ତି ଅନ୍ତରା, ଆଉ ଅନ୍ତରା ବାଣିତିଆ। ଆଉ ସେ ବାଣିତିଆରେ ମାନେ ଯାଇକି ପହଞ୍ଚିବାକୁ ବହୁତ ଟାଇମ୍ ଲାଗିଲା। ଆଉ ତାପରେ ଏଠି ପରୀକ୍ଷା ଦେଇସାରିକି ପୁଣି ଆମେ ବାହାରିକି ଗଲୁ। ତାପରେ ବାହାରିକି ଯାଇକି ପହଞ୍ଚିକି, ବହୁତ ସ୍ପିଡ଼ରେ ଗାଡ଼ି ଯାଉଛି, ତା ଯାଇକି ପହଞ୍ଚିଲା ବେଳକୁ ମାନେ ଦେଇଙ୍କର ହାତ ଗଣ୍ଠି ବି ପଡ଼ି ସାରିଥିଲା। ବହୁତ ମାନେ ମୁଁ ମାନେ ଏକ୍ଜାମ୍ ହଲ୍ରେ ବି ରହିପାରିନଥିଲି। ମୋ ଏକ୍ଜାମ୍ ବି ଖରାପ ହେଇନି, କିନ୍ତୁ ଭଲ ହେଇଛି, ଅନଲାଇନ୍ ଏକ୍ଜାମ୍। ଆଉ ସିଏ ହେଉଛି କିନ୍ତୁ ମାନେ ଏତେ କଷ୍ଟ ସେଦିନ ହେଲା ଯେ ମାନେ ବାରମ୍ବାର ଫୋନ୍ କରୁଥାନ୍ତି ହାତ ଗଣ୍ଠି ଫିଟିବା ପାଇଁ।
ଗାଡ଼ି ବହୁତ ସ୍ପିଡ଼ ଥାଏ। ମୋ ମୋବାଇଲ, ମୁଁ ଫୋନ୍ ଏମିତି ଉଠାଉଥିଲି। ତାପରେ କ'ଣ ହେଲା ନା, ମୋ ମୋବାଇଲଟାକୁ ବହୁତ ଜୋରେ, ମାନେ ବହୁତ ବାଟରେ ପଡ଼ିଗଲା। ମୋ ମୋବାଇଲର କାଚ ଫାଚ ସବୁ ଭାଙ୍ଗିଗଲା। ଏତେ ପ୍ରୋବ୍ଲେମ୍ ଥିଲା ସେଦିନ ବାହାଘର। କାହିଁକିନା ମୋ ଦେଇର ବାହାଘର ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି କେଉଁଠି କେମିତି ହେଇଥିଲା, କାହିଁକିନା ତାଙ୍କର ଲଭ୍ ମ୍ୟାରେଜ୍। ଲଭ୍ ମ୍ୟାରେଜ୍ରେ ସେମାନେ ଆମର ଜାଣିଥିଲୁ 4 ବର୍ଷ। ଯଦି ଭିଡ଼ିଓ ଆଉ ଗୋଟେ କରିବା ପାଇଁ, ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଗୋଟେ ଭିଡ଼ିଓ କରିଦେବି। ତ କ'ଣ କେମିତି ହେଇଥିଲା ସବୁ, କାହିଁକିନା ଗୋଟେ ସ୍ମରଣୀୟ ହେଇକି ରହିଥାଉ ଏଇ ଭିଡ଼ିଓରେ, ଆଉ କେମିତି କ'ଣ ହେଇଥିଲା। ତ ଆପଣମାନେ ଦେଖିଲେ ବାହାଘର ଭିଡ଼ିଓ, ଆଉ ସେଦିନ ବି ରିସେପସନ୍ ଥିଲା, ଆଉ ରିସେପସନ୍ ଭିଡ଼ିଓ ବି ଦେଖିବେ। ଆଉ ଯାହା ବି ହେଇଥିଲା ଗୋଟିଏ ଦିନରେ ସବୁ ହେଇଥିଲା, ଆଉ ସବୁ କିଛି ମାନେ ଏକା ସାଙ୍ଗରେ ହେଇଗଲା, ତ ଆମେ ରହିପାରିଲୁନି। ଆଉ ତାପରେ ବାହାଘର ସରିଲା, ଆମେ ସବୁ ପଳେଇ ଆସିଲୁ, କାହିଁକିନା ଝିଅ ଘରେ ରହିବାନି, ଝିଅ ଘରେ ସବୁ ପଳେଇ ଆସିଲୁ। ଭାଇ କିନ୍ତୁ ଚାହୁଁଥିଲା ଯେ ଆମେ ରହିବୁ ବୋଲି। ଆଉ ସେମାନେ ଯାଇଥିଲେ, ମାନେ ହୋମ ଘର ଯେଉଁ ହୁଏ, ସେମାନେ ହୋମ ଘର ଭିତରେ ଥିଲେ। ଆମେ ତାପରେ ପଳେଇ ଆସିଥିଲୁ। ତାପରେ ରିସେପସନ୍ ହେବ, ଆମେ ପଳେଇ ଆସିଲୁ। ଭାଇ ଦେଇ ବହୁତ କାନ୍ଦିଲେ, ମୁଁ କାନ୍ଦିଥିଲି, ସେ କିଛି କାନ୍ଦିଲାନି। ମୁଁ ଯେମିତି ଆଉ ପଳେଇ ଆସିଲି, ସେମାନେ ଦୁଇ ଜଣ କାନ୍ଦିଲେ। ମୁଁ ଆଉ ମୋ ଭଉଣୀ ପଳେଇ ଆସିଲୁ ଦୁଇ ଜଣ, ସେ ଯେମିତି ବହୁତ କାନ୍ଦିଲେ। ତାପରେ ଆଉ ହେଉଛି ମାନେ ଦେହରେ ମନ ଦୁଃଖ କରିକି ସେଦିନ, ମାନେ ଦେଖନ୍ତୁ, ଫାଷ୍ଟ ତାଙ୍କ ଜୀବନ ଷ୍ଟାର୍ଟ ହେଲା କାନ୍ଦରେ। ତ ଯାହା ହଉ, ଧୀରେ ଧୀରେ ମାନେ ସବୁକିଛି ଠିକ୍ ହେଇଗଲା। ଆଉ ଭଗବାନଙ୍କ ଦୟାରୁ ଏବେ ସବୁ ଠିକ୍ ଠାକ୍ ଅଛି। ଝିଅ ହେବେ ହେଇଛି, ତ ଏବେ ସବୁ କିଛି ଠିକ୍ ଠାକ୍ ଅଛି। ଯାହା ବି ହଉ, ଆଉ ଭଗବାନଙ୍କ ଦୟାରୁ ସେମାନେ ବି ଭଲ ରୁହନ୍ତୁ। ଆଉ ଫାଇନାଲି ଯଦି ସେତେବେଳେ ମୁଁ ଏମିତି ଭିଡ଼ିଓ କରିଥାନ୍ତି, କେତେ ମୋର ଭ୍ୟୁ ହେଇଥାନ୍ତା, ଯଦି ମୁଁ ସେଇ କଥା ଭାବୁଛି। ଆଗରୁ ଯଦି ଚ୍ୟାନେଲ୍ ମୋର ଥିଲା, କିନ୍ତୁ ମୁଁ ୟୁଜ୍ କରିନଥିଲି, ଜାଣିନଥିଲି ସେସବୁ ବିଷୟରେ କିଛି। ଯଦି ଜାଣିଥାନ୍ତି, ତାହେଲେ ମୋର ଭିଡ଼ିଓ କେତେ ଭ୍ୟୁ ହେଇଥାନ୍ତା, ସେଇ କଥା ଭାବୁଛି। ହଉ, ଠିକ୍ ଅଛି, ଏବେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Tata, bye bye, good night.